ନିଟ୍ ଓ ସିବିଏସ୍ଇ ପେପର ଲିକ୍ ପ୍ରତିବାଦରେ କରଞ୍ଜିଆରେ କଂଗ୍ରେସର ଜିଲ୍ଲାସ୍ତରୀୟ ଛାତ୍ର ଗର୍ଜନ ସମାବେଶ। ସରକାରଙ୍କ ବିରୋଧରେ କଂଗ୍ରେସର ପ୍ରତିବାଦ। ନିଟ୍ ଓ ସିବିଏସ୍ଇ ପରୀକ୍ଷାର ପେପର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଛାତ୍ର ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ ଏହାର ପ୍ରତିବାଦରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରଞ୍ଜିଆରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଛାତ୍ର ଗର୍ଜନ ସମାବେଶ ଏବଂ ସାମ୍ବାଦିକ ସମ୍ମିଳନୀ, ଯାହା ଏକ ପ୍ରମୁଖ ଘଟଣା ବୋଲି ବିବେଚନା କରାଯାଇଛି।
ସମସ୍ତ ପ୍ରେସ୍ ବନ୍ଧୁଙ୍କୁ ଆଜି ଏଇ ଛାତ୍ର କି ଗୁଞ୍ଜର ଏଇ ଯେଉଁ ଅଧିବେଶନ ହେଉଛି ବା ସିମ୍ପୋଜିୟମ ହେଉଛି ବା ଆଲୋଚନା ସଭା ହେଉଛି, ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ବସିଛେ, ଆଜି ଛାତ୍ର, ଯୁବକ ଏବଂ ମହିଳା ମା ମାଉସୀମାନେ ଆସିଛନ୍ତି। ଭାରତବର୍ଷର ଯେଉଁ ଶିକ୍ଷାନୀତି, ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା, ଯେଉଁ ଛାତ୍ର ସମସ୍ୟା, ତାର ସବିଶେଷ ବିବରଣୀ ନଦେଲେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ଆଜି ସୂଚନା ଦେବା ପାଇଁ ଯାଉଛୁ। ବିଶେଷ ଭାବରେ ଏ ଯେଉଁ ନେଟ୍ ପରୀକ୍ଷାରେ ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ ପତ୍ର ଯେଉଁ ଲିକ୍ ହେଲା, ସେଥିରେ ମଧ୍ୟ କିଛି ବେପାରୀ, କିଛି ଭାରତବର୍ଷର ଭ୍ରଷ୍ଟ ଲୋକ ସେ ଛାତ୍ରମାନଙ୍କର ପଇସାରେ ମଧ୍ୟ ଖେଳିବା ପାଇଁ ବା ରାଜନୀତି କଲେ। 22 ଲକ୍ଷ ଲୋକ ଛାତ୍ର ବା ଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରେ ଯେଉଁ ବାରମ୍ବାର ତାଙ୍କର ପ୍ରଶ୍ନ ଲିକ୍, ଏବେ ତ ପ୍ରଥମ ହେଲା ନାହିଁ, ଏଇ ଭିତରେ ବିଗତ 12 ବର୍ଷ ଭିତରେ ବହୁବାର ଆପଣମାନେ ଜାଣିଛନ୍ତି ପ୍ରଶ୍ନପତ୍ର ଲିକ୍ ହେଇଛି। 2 ଦିନ ଆଗରୁ, ଦିନେ ଆଗରୁ ପିଲା ସେଣ୍ଟରରେ ପହଞ୍ଚି ଯାଇଛନ୍ତି, ସେଠି ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ଯେଉଁ ମା ବାପାମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଧରି ବା ଖର୍ଚ୍ଚ କରି ତାଙ୍କର ଛୁଆମାନଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ଜାଗାରେ ସେମାନଙ୍କୁ ଶିକ୍ଷା ଅଧ୍ୟୟନ କରିବା ପାଇଁ ପଠାଇଥାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଯେଉଁ ଖର୍ଚ୍ଚ କରିଥାନ୍ତି, ସେ ପିଲା ହଉ ବା ଅଭିଭାବକମାନଙ୍କ ମନରେ, ସେ ପରିବାର ମନରେ ଯେଉଁ କଷ୍ଟ, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ପାଇଛନ୍ତି, ସେଥିରେ ଭାରତବର୍ଷର ବହୁ ଛାତ୍ରଛାତ୍ରୀ, ବହୁ ଅଭିଭାବକମାନେ ମଧ୍ୟ ସୁଇସାଇଡ଼ କଲେଣି ବୋଲି ଆପଣ ଜାଣିଛନ୍ତି। ତାର ବିବରଣୀ ଭାରତବର୍ଷରେ ସବୁ ମିଡ଼ିଆରେ ବାହାରି ସାରିଛି, ସେ ବିଷୟରେ ମୁଁ ଆଉ କହୁନାହିଁ। କିନ୍ତୁ ବିଶେଷ ଭାବରେ ଏଇ ଯେଉଁ ଛାତ୍ରର ମାନଙ୍କର ଯେଉଁ ଦୁରବସ୍ଥା ଆସିଛି, ସେମାନେ ପାଠ ପଢ଼ି ସାରିଲା ପରେ ମଧ୍ୟ କ'ଣ କରିବେ, ସେମାନଙ୍କର ଭବିଷ୍ୟତକୁ ଦେଖିଲା ବେଳକୁ ସେମାନେ କେମିତି ନିଜକୁ ଗୋଟେ ଅସହାୟ ମନେ କରୁଛନ୍ତି। ସେଇଥିପାଇଁ ଆଜି ରାହୁଲ ଗାନ୍ଧୀ ଭାରତ ସାରା ବୁଲି ବୁଲି ଛାତ୍ରମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ଛାତ୍ରମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ କେହି ବିଚଳିତ ହୁଅ ନାହିଁ, କେହି ସେଥିରେ ଗୋଟେ ସମୟ ଆସୁଛି, କିଛି ସମୟ ପରେ ବନ୍ୟା ଆସେ, ଲହଡ଼ି ଖସିଗଲା ପରେ ପୁଣି ଆଉ ଥରେ ସମତଳ ଜାଗାରେ ଆମେ ରହିଥାନ୍ତି, ଠିକ୍ ଜାଗାରେ ଆମେ ରହିଯାଇପାରିବା। ଏ ଯେଉଁ ଦୁର୍ନୀତିର ଯେଉଁ ବନ୍ୟା ଆସିଛି, ସେଥିରେ ଆପଣମାନେ ଟିକେ ଦମ୍ଭ ଧରିକି, ସାହସ ଧରିକି ରୁହନ୍ତୁ ବୋଲି ରାହୁଲ ଗାନ୍ଧୀ ବୁଲି ବୁଲି ଭାରତ ସାରା କହୁଛନ୍ତି। ତାର ଆଜି ଆମେ ଏଠି ଯେଉଁ ଭିଡ଼ିଓ କ୍ଲିପ୍ ରାହୁଲ ଗାନ୍ଧୀ ଯେଉଁ ଆଶ୍ୱାସନା ଦେଇଛନ୍ତି, ତାହା ମଧ୍ୟ ଆମେ ଏଠି ଦେଖେଇବୁ। ବିଶେଷ ଭାବରେ ଓଡ଼ିଶାରେ ଆପଣମାନେ ଯେଉଁ ଅଷ୍ଟମ ଶ୍ରେଣୀରେ ପାଠରେ ଯେଉଁ ବହିରେ 1700 ଭୁଲ ବାହାରିଲା, ଆଗରେ କହିଲେ 17, 20, 30, 150, 100, 1700 ଭୁଲ। ସେ ଭୁଲକୁ ସୁଧାରିବା ପାଇଁ ମଧ୍ୟ ଯେଉଁମାନେ ସୁଧାରିତ ଗଲେ ଭୁଲକୁ ସୁଧାରିବା ପାଇଁ, ସେମାନେ ମଧ୍ୟ ସେମିତି ଭୁଲ କଲେ। ତାପରେ ସରକାରଙ୍କ ତରଫରୁ ଘୋଷଣା ହେଲା ଯେ ଭୁଲଟାକୁ ଠିକ୍ କରିକି ମାଷ୍ଟରମାନେ ପଢ଼ାନ୍ତୁ। ମାଷ୍ଟରମାନେ କେଉଁ ଭୁଲଟାକୁ ସୁଧାରିବେ? ସେ ବହିଟା ଯାକ ଯେମିତି କୁହନ୍ତି, କମଳ ଯାକ ତ ବାଳ, କେଉଁ ବାଳଟା ଉଠେଇବି, ବହିଟା ସାରା ଭୁଲ। 21 କୋଟି ଟଙ୍କାରେ ଯେଉଁ ମିଡ଼ିଆରେ ବାହାରିଛି, ଆପଣମାନେ ଜାଣିଛନ୍ତି। ଓଡ଼ିଶାର ବାହାରେ ଓଡ଼ିଶାର ପ୍ରେସ୍ ଅଛି, ଓଡ଼ିଶାର ଶିକ୍ଷାବିତ୍ ରହିଛନ୍ତି, ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ଯେଉଁମାନେ ଗବେଷଣା କରିଛନ୍ତି, ଶିକ୍ଷାବିତ୍ ମାନେ ସେମାନେ ରହିଛନ୍ତି। ତାଙ୍କୁ ନଜରଅନ୍ଦାଜ କରି ତାଙ୍କୁ ଠିକ ଭାବରେ କାର୍ଯ୍ୟରେ ନ ଲଗେଇ ବାହାରୁ ଶିକ୍ଷା ବା ଶିକ୍ଷକ ବା ମାନଙ୍କୁ ଲଗେଇକିରି ଯେଉଁ ବହି ପ୍ରିଣ୍ଟ କରାଗଲା, 21 କୋଟି ଟଙ୍କା ଖର୍ଚ୍ଚ ହେଇଛି। କିଏ କହୁଛି 50 କୋଟି, ଏବଂ ଟ୍ରାନ୍ସପୋର୍ଟିଂ ଏ ସବୁ ମିଶିଲା ପରେ 50 କୋଟି ଟଙ୍କା। 21 କୋଟି ଟଙ୍କା ଖାଲି ସେ ପ୍ରିଣ୍ଟ ବାଲା ନେଇଛି ଏବଂ ବହି ଚାରି ଓଡ଼ିଶା ସାରା ବଣ୍ଟା ହେଇଯାଇଥିଲା। ବାଣ୍ଟିବାର ମାସେ ଆଗରୁ କହୁଛନ୍ତି ଯେ ଭୁଲ ହେଇଛି। ବାଣ୍ଟି ଦେଇ ସାରିଲେ ପୁଣି ନା କଲେକ୍ସନ ନାଁରେ ଖର୍ଚ୍ଚ ହେଉଛି। ଏସବୁ ଆପଣମାନଙ୍କର ପଇସା, ଗରିବ ଲୋକର ପଇସା ନୁହଁ, ପ୍ରତ୍ୟେକ ଜନସାଧାରଣଙ୍କର ପଇସା, ଖଟିଖିଆଙ୍କର ପଇସା। ଆମେ ଯେଉଁ ଟ୍ୟାକ୍ସ ଦଉଛେ, ଆମରି ପଇସାରେ ସରକାର ଯେଉଁ ଖେଳ ଖେଳୁଛି, ଖାଲି ଛାତ୍ରଙ୍କର ଭବିଷ୍ୟତ ନୁହଁ, ଓଡ଼ିଶାର ଭବିଷ୍ୟତ ସହିତ ଓଡ଼ିଶାର ଯେଉଁମାନେ ବାହାରିଲେ ଶିକ୍ଷାରେ ବା ଠିକ୍ ଶିକ୍ଷିତ ହେଲେ, ଯେଉଁମାନେ ଆସିକିରି ସମାଜରେ ଦିଗ୍ଦର୍ଶନ ଦେବେ ବା ସମାଜକୁ ଠିକ୍ ଭାବରେ ଚଲେଇବେ, ସେମାନେ ଆଜି ଦିଗହରା ହେଇଯାଇଛନ୍ତି। ଆପଣମାନେ ଓଡ଼ିଶାରେ ଜାଣିଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆହେଇଛି। ସ୍ୱାଧୀନତା ସମୟରୁ ଏବେ ଭିତରେ ଯେତେ ସବୁ ସ୍କୁଲ କରାହେଇଥିଲା, ପ୍ରାଇମେରୀ ସ୍କୁଲ, ଏମ୍ଇ ସ୍କୁଲ, ପଣ୍ଡିତ ନେହେରୁଙ୍କ ଟାଇମରୁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଏଇ 12 ବର୍ଷ ଭିତରେ ଖାଲି ୟୁପିରେ, ମଧ୍ୟପ୍ରଦେଶରେ ବନ୍ଦ ହେଇନାହିଁ, ଓଡ଼ିଶାରେ ମଧ୍ୟ ବନ୍ଦ ହେଇଛି। ଏବଂ ବନ୍ଦ ହେଇଥିବା ସ୍କୁଲ ଘରେ ମଧ୍ୟ କଣ୍ଟ୍ରାକ୍ଟରମାନଙ୍କୁ, ତାଙ୍କ ନିଜ ଲୋକମାନଙ୍କୁ, ଠିକାଦାରମାନଙ୍କୁ ଦଉଛନ୍ତି, ଚୂନ ମାରୁଥାଉ। ମାଷ୍ଟର ନାହିଁ, ଛାତ୍ର ନାହିଁ, ସ୍କୁଲ ଅଫିସିଆଲି ବନ୍ଦ କରିଦେଇଛନ୍ତି। ତାର ଉଦାହରଣ ଦେଲେ ବେଶୀ ଦୂରିଆ ଯିବା ଦରକାର ନାହିଁ। ଏଇ ରସନ୍ତଳା ପଞ୍ଚାୟତର କଦମବେଡ଼ା ଯାଆନ୍ତୁ, ସ୍କୁଲ ବନ୍ଦ ହେଇଯାଇଛି, ମାଷ୍ଟର ନାହିଁ, ଛାତ୍ର ନାହିଁ, କିନ୍ତୁ ରଙ୍ଗ ମାରା ହେଉଛି। ସେଥିପାଇଁ ଠିକାଦାରକୁ ପଇସା ଦିଆହେଉଛି। ଉର୍ଦ୍ଦୁ ସ୍କୁଲ ଆପଣଙ୍କର କରଞ୍ଜିଆ ଏନ୍ଏସି ଭିତରେ ଆପଣମାନେ ଗଲେ ସେଠି ଅନୁଷ୍ଠାନ ବନ୍ଦ କରିଦିଆହେଇଛି, କିନ୍ତୁ ରଙ୍ଗମାରା ଚାଲିଛି। ଏବେ ଏନ୍ଏସି ସେଟାକୁ କିଛି ଗୋଟେ ସମ୍ପ୍ରଦାୟର ଲୋକକୁ ବା ମୁସଲମାନ କମ୍ୟୁନିଟିକୁ ତାଙ୍କୁ କମ୍ୟୁନିଟି ହଲ୍ ନାଁରେ ତାକୁ ସେ ସ୍କୁଲ ଘରକୁ ଦେଇଦେଲେଣି ବୋଲି ଆମେ ଶୁଣୁଛୁ। ଏସବୁ ବିଷୟରେ ଆଜି ଆମେ ଏଇ ପ୍ରେସ୍ ମିଟ୍ କରୁଛୁ ଆପଣମାନଙ୍କ ଜରିଆରେ ଲୋକଙ୍କୁ ସଚେତନ କରିବା ପାଇଁ, ଓଡ଼ିଶାର, ଭାରତବର୍ଷର ଶିକ୍ଷା ଓ ଶିକ୍ଷାନୀତିକୁ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ଜରିଆରେ ଆଜି ଆମେ ଏଇ ପ୍ରେସ୍ ମିଟ୍ କଲୁ। ଏଥିରେ ଆପଣମାନେ ସହଯୋଗ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ। ଏଥିରେ ପ୍ରତ୍ୟେକ ପରିବାର, ଆପଣଙ୍କ ପରିବାର, ସମାଜ, ଜାତି ସମସ୍ତେ ସମୃଦ୍ଧ ହେବେ। ସଚେତନ କରିବା ପାଇଁ ଆଜି ଏଇ ପ୍ରେସ୍ ମିଟ୍।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, କଂଗ୍ରେସ କର୍ମକର୍ତ୍ତା ଓ କର୍ମୀମାନେ ଏହି ସମାବେଶରେ ଯୋଗ ଦେଇଥିଲେ। କୌଣସି ପ୍ରକାର ଅନୁଷ୍ଠାନ କିମ୍ବା ବ୍ୟବସାୟିକ ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ବଢ଼ାଇବାରେ ସାହାଯ୍ୟ କରିବୁ। ଯୋଗାଯୋଗ ଠିକଣା: ଏସ୍ଟିଭି ନ୍ୟୁଜ୍ ଓଡ଼ିଶା 24, କରଞ୍ଜିଆ ପିଡବ୍ଲ୍ୟୁଡି ଛକ, ମୟୂରଭଞ୍ଜ।